ଆଗରୁ ମା ମାନେ ଶାଢ଼ୀ ପିନ୍ଧି ବୃନ୍ଦାବତୀକି ସ୍ନାନ କରୁଥିଲେ, ମଝିରେ ମୁଁ ଦେଖିଲି 10 ବର୍ଷ ତଳେ ନାଇଟି ଖଣ୍ଡେ ପିନ୍ଧୁଛନ୍ତି, ଗୋଟେ ଓନି ପକେଇ ଦେଉଛନ୍ତି। ଏବେ ଆଉ ସିଏ ସିଷ୍ଟମ ନା, ଏବେ ଗୋଟେ ଟାଉଲ, ଏଡ଼ିକି ଟାଉଲ ମୁଣ୍ଡରେ ଥୋଇ ଦେଉଛନ୍ତି। ବୁଝି ହେଉଛି ନାଇଁ? ଆଜି ଏଇଠିକାର ଗୋଟେ ବାବାକୁ ଆଜି ପଠାଗଲା, ଗୋଟେ ବୃଦ୍ଧାଶ୍ରମ ରହିବାର ବ୍ୟବସ୍ଥା କରାଗଲା। ସକାଳ ଆଜି 11ଟା ବେଳର କଥା। ଗୋଟିଏ ମା ତା ଛାତିରୁ କ୍ଷୀର ଦେଇକିରି ଚାରିଟା ପିଲାକୁ ବଢ଼େଇ ପାରୁଛି, ଚାରିଟା ପିଲା ମିଶିକିରି ଗୋଟିଏ ମା ବାପାକୁ ପୋଷି ପାରୁନାହାନ୍ତି। ବାପାର ଦୁଇଟା ପୁଅ, ସାନ ପୁଅ କତିରେ ବାପା ରହୁଛି 15 ଦିନ, ବଡ଼ ପୁଅ କତିରେ 15 ଦିନ। ଏ ପ୍ରତିମା ଭିତରେ ଭଗବାନ ନଥାନ୍ତି, ପ୍ରତି ମା ଭିତରେ ଭଗବାନ ଥାନ୍ତି। ଦୁର୍ଗା ପୂଜା କରି ଘରେ ଥିବା ଦୁର୍ଗାକୁ ଅପମାନ କରିବା କ'ଣ ଭାରତୀୟ ସଂସ୍କୃତି? ମୋତେ ଆପଣ ଜବାବ ଦିଅନ୍ତୁ। ଘରର ଲକ୍ଷ୍ମୀକୁ ବାହାରେ ଫୋପାଡ଼ି ଦେଇ ମାଣବସାର କ'ଣ ମୂଲ୍ୟ? ତେଣୁ ସର୍ବଦା ଆପଣଙ୍କୁ ବିନମ୍ରତାର ସହିତ ନିବେଦନ, ଯଦି ଦୁର୍ଲଭ ମଣିଷ ଜନ୍ମକୁ ସାର୍ଥକ କରିବାକୁ ଚାହୁଁଛନ୍ତି, ପ୍ରଥମେ ବାପା ମାଙ୍କର ପ୍ରଥମେ ସେବା କରନ୍ତୁ।